ବହୁତ ଦିନ ହେଲା ଲିଜା କହିଲେନି ରୂପା ପିଣ୍ଟୁର ବ୍ଲଗ୍ଟି ମାନେ ଭଲ ଭ୍ୟୁ ଆସୁଛି, ଆଉ ଆମର କ'ଣ ପାଇଁ ଆସୁନାହିଁ? କ'ଣ ମେଡ଼ିସିନ ଦେଇଛି, ତାଙ୍କୁ ନିଦ ଆହୁରି ଅଧିକା ହେଉଛି। ତଥାପି ରାତିରେ ଲେଟ୍ କରି ଶୋଇଲେ ବି ଉଠନ୍ତି ଶୀଘ୍ର, କିନ୍ତୁ ଆଜି ସେ ବହୁତ ଲେଟ୍ କରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସକାଳୁ ସକାଳୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜିକାର ବ୍ଲଗ୍ ହେଉଛି, ତ ବହୁତ ଦିନ ହେଲା ଲିଜା କହିଲେନି ରୂପା ପିଣ୍ଟୁର ବ୍ଲଗ୍ଟି ମାନେ ଭଲ ଭ୍ୟୁ ଆସୁଛି, ଆଉ ଆମର କ'ଣ ପାଇଁ ଆସୁନାହିଁ? ତ ରୂପା ପିଣ୍ଟୁ ତୁଳନା ସେ କରୁଛନ୍ତି, ତ ରୂପା ପିଣ୍ଟୁ ଭଳିଆ ଆମର ତ ବ୍ଲଗ୍ ସେମିତି ଆମେ କରିପାରୁନେ। ତ ଆପଣମାନେ ନିହାତି କୁହନ୍ତୁ ତାଙ୍କ ଭଳିଆ କେମିତି ମାନେ ବ୍ଲଗ୍ଟି କରିବା, ତ ତାଙ୍କ ଭଳିଆ ବ୍ଲଗ୍ଟି ହେବ। ତ ଆପଣମାନେ ନିହାତି ଫଟୋଟା ଦେଖିକି ଭାବୁଥିବେ ତ କ'ଣ ପାଇଁ ସେ ଫଟୋ ଦେଇଛି। ତ ମୁଁ ଫଟୋ ଦେଇଛି ଏଇଥିପାଇଁ କି ଯେ ତାଙ୍କ ଭଳିଆ ଲିଜା କହିଲେ ତ ଯେ ତାଙ୍କ ଭଳିଆ ଫଟୋ କେମିତି ଭିଡ଼ିଓଟା ହେଉଛି। ତ ଆପଣମାନଙ୍କୁ ସେଇଥିପାଇଁ ମୁଁ କହିବା ପାଇଁ, ତ ଜାଣିପାରିବେନି, ତ ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଏମିତି ଫଟୋଟା ଦେଇଛି। ତ ସେ ଲିଜା କହୁଥିଲେ ଯେ ତାଙ୍କ ଭଳିଆ କ'ଣ ପାଇଁ ତ ଆପଣ ମାନେ ମୁଁ କରିପାରୁନାହିଁ। ତ ମୁଁ କ'ଣ, ସିଏ ତ ନିଜେ କରିପାରୁନାହାନ୍ତି। ତ ନୂଆ ନୂଆ ଆଉ ଆପଣମାନେ ନିହାତି କୁହନ୍ତୁ ତାଙ୍କ ଭଳିଆ କେମିତି ବ୍ଲଗ୍ ବନେଇବା ତ ଭଲ ହେବ, ଆଉ ଆମର ବି ସେମିତି ଭ୍ୟୁ ଆସିବ। ତ ନିହାତି ଆଉ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆଉ ନିହାତି କମେଣ୍ଟ କରି କୁହନ୍ତୁ ରୂପା ପିଣ୍ଟୁ ଭଳିଆ କେମିତି ତାଙ୍କ ମାନେ ତାଙ୍କ ଭଳିଆ କେମିତି ବ୍ଲଗ୍ଟି କଲେ ଭଲ ହେବ, ଆଉ ମୋର ବି ଲୋକ ଦେଖିବା ପାଇଁ ପସନ୍ଦ କରିବେ। ଆଉ ଦେଖିପାରୁଥିବେ ଏବେ ଲିଜା ଶୋଇଛନ୍ତି ଘରେ। ସକାଳୁ ହେଇଗଲାଣି 7:30, ଏତେ ପର୍ଯ୍ୟନ୍ତ ଉଠି ନାହାନ୍ତି। ତ ସେ ଏତେ ପର୍ଯ୍ୟନ୍ତ ଶୋଇଛନ୍ତି। ତ କ'ଣ ପାଇଁ ତାଙ୍କୁ ନିଦ ଆଜି, ସେ ମୋତେ କହିଲେ ଯେ ମୁଁ ଆଜି ବହୁତ ମୋତେ ନିଦ, ଆଉ କାଲି ରାତି ସାରା, କାଲି 11ଟା 12ଟା ଯାଏଁ ପାଖାପାଖି ହେବ, 12ଟା ଉପରେ ହେବ ଚାହିଁଥିଲେ। ତ ଟିକେ ଘର ଅଲଗା କିଛି କାମ ଥିଲା, ତ କାମ ଫାମ ସାରିକି ତ ଲେଟ୍ ଟିକେ ତାଙ୍କର ହେଇଯାଇଥିଲା। ତ ସରେଇକି ତାପରେ ଶୋଇଛନ୍ତି ସେ, ତ ସେଇଥିପାଇଁ ଲେଟ୍ ହେଇଛି, ଏତେ ପର୍ଯ୍ୟନ୍ତ ବି ନିଦ ତାଙ୍କର ଭାଙ୍ଗି ନାହିଁ। ତ ମୁଁ ଆଉ ମୋ ଛୁଆ ନାଇଁ ଉଠି ସାରିଲେନି, କିନ୍ତୁ ତାଙ୍କର ଦେହ କ'ଣ କଥା ଫଥା ରହିଛି। ଆଉ ତ ଜାଣିଥିବେ କାଲିକାର ଭିଡ଼ିଓରେ ତ ତାଙ୍କର ମାନେ ଦେହ ହାତ କୁଣ୍ଡଉଥିଲା। ତ ସିଏ ବି ମେଡ଼ିସିନ ଖାଇଛନ୍ତି। କ'ଣ ମେଡ଼ିସିନ ଦେଇଛି, ତାଙ୍କୁ ନିଦ ଆହୁରି ଅଧିକା ହେଉଛି। ତଥାପି ରାତିରେ ଲେଟ୍ କରିକି ଶୋଇଲେ ବି ଉଠନ୍ତି ଶୀଘ୍ର, କିନ୍ତୁ ଆଜି ସେ ବହୁତ ଲେଟ୍ କରୁଛନ୍ତି। ଆଉ ତାଙ୍କୁ ନିଦ, ସେଇ ମେଡ଼ିସିନ ଖାଇଛନ୍ତି ଯେ ନିଦ ବହୁତ ଜୋର ତାଙ୍କୁ ଲାଗୁଛି। ତ କେଉଁ କେଉଁ ମେଡ଼ିସିନ ଡକ୍ଟର ଦେଇଛି ତ ସେଇଟା ଆମେ ଜାଣିନେ। ତ ଡକ୍ଟର ଯାହା ଆପଣମାନେ ନିହାତି ଦେଖିଥିବେ, କାଲି ମୁଁ ଦେଖିଥିଲି। ତ ସେ ମେଡ଼ିସିନ ଖାଇକି ନିଦ ତାଙ୍କୁ ବହୁତ ଜୋର ମାଡ଼ୁଛି। ତ ଦେଖିପାରୁଥିବେ ତାଙ୍କୁ। ଲିଜା, ଲିଜା, ଦେଖି ଉଠିବନି ନା କ'ଣ?
ଆଇନି ଟିକେ 5 ମିନିଟ୍ ହେଲା, ଉଠିବନି।
ରାତି ସାରା ଶୋଇଛ, 5 ମିନିଟ୍ ହେଲା ଆଇଲ ତମେ, ଭୁଲି ହେଇଛ ନା କି ସେ? କହିଲା 5 ମିନିଟ୍ ହେଲା ଆଇନି ମୁଁ। ବେଶ ତୁ ଆଇଲୁନି ପରା ରେ, ରାତିରୁ ଶୋଇଲୁନି ନାହିଁ ପୁରା। କହିଲା 5 ମିନିଟ୍ ହେଲା ମୁଁ ଶୋଇନି। ତ ଜାଣିପାରୁନ ତମେ ନା? ହଁ, ଆଉ ଦେଖିପାରୁଥିବେ ଏତେ ପର୍ଯ୍ୟନ୍ତ ସେ ଶୋଇଛନ୍ତି। ତାଙ୍କୁ ରାତି ସାରା ସେ ଚାହିଁଥିଲେ, ଏବେ କହୁଛନ୍ତି 5 ମିନିଟ୍ ହେଲା ମୁଁ ଶୋଇଲି। ଆଉ ଏବେ ସନୁ ଭାଇ ଆସିଥିଲେ, ପଳେଇଗଲେ ବାହାରକୁ। ସନୁ, କ'ଣ ଏବେ ନାଜ ମାରିଲା ନା କ'ଣ? ହାଁ ହା ହା ଆ ଆ ଆ, କିଛି ଶୁଣୁନାହିଁ ସେ, ସିଧା ଡାଇରେକ୍ଟ ପଳେଇ ଯାଉଛି। ସିଏ ଆକ୍ଚୁଆଲି ଦୌଡ଼ିକି ପଳେଇଗଲା କ'ଣ ପାଇଁ? କ'ଣ ପାଇଁ ନା ସିଏ ବ୍ଲଗ୍ ବନଉନାହିଁ, ତ ତାକୁ ନାଜ ମାରୁଛି ବ୍ଲଗ୍ରେ ଆସତେ, ତ ସେଇଥିପାଇଁ ସେ ଦୌଡ଼ି ପଳେଇଗଲା। ମୋ ସାଙ୍ଗଟା ସିଏ। ତ ଚାଲନ୍ତୁ, ଲିଜା ବି ଉଠି ସାରିଲେଣି ନାହିଁ। ଲିଜା ଉଠିକି ଚଲେଇଛନ୍ତି ତାଙ୍କର କାମ ସାଙ୍ଗେ ସାଙ୍ଗେ। ମୁଁ ସେତେବେଳେ ଉଠୁନଥିଲେ, ମୁଁ ଡାକିଲାକୁ ଉଠିଲେ ଯାଇକି ସେ। ଦେଖିପାରୁଥିବେ ଫାଷ୍ଟ ଉଠିକି କ'ଣ କରୁଛନ୍ତି, ଚଲେଇଛନ୍ତି ତାଙ୍କର। କ'ଣ ନେଉଛ ଲିଜା ଏଇଟା? ଆଁ?
ଚାଉଳ।
ଓହୋ, କ'ଣ ଭାତ ବନେଇବ? ମୁଁ ସେ ଭାତ ରାନ୍ଧିବ। ତ ଭାତ ରାନ୍ଧିବା ପାଇଁ ଚାଉଳ ନେଇ ବ୍ୟବସ୍ଥା କଲେନି ନାହିଁ ଲିଜା। ଆଉ ମାନେ ଟାଇମ୍ ତ ହେଇଗଲାନି, ସକାଳୁ ସକାଳୁ ଆଜି ଟିକେ ବେଣ ସମୟରେ ଭାତ ରାନ୍ଧି ଦିଆଯିବ। ଆଉ କ'ଣ ନା ସମସ୍ତେ ଯିଏ ଯାହା ଖାଇକି କାମକୁ ଯିବେ ନା। ଆଉ ମୁହଁଟା ଧୋଇଛ ନା? ଆଉ ତମେ ତ ରୂପା ପିଣ୍ଟୁ ଭଳିଆ ବ୍ଲଗ୍ କରିପାରୁନ। ମୋତେ କହୁଛନ୍ତି ରୂପା ପିଣ୍ଟୁ ଭଳିଆ ବ୍ଲଗ୍ କରିପାରୁନାହାନ୍ତି କାହିଁକି? ହଁ।
କାହିଁ ରୂପା ପିଣ୍ଟୁ, କାହିଁ ମୁଁ? ସିଏ ବି, ମୁଁ ବି ତାଙ୍କ ଭଳିଆ ଫେମସ୍ ହେଇନା ସେ ଭିଡ଼ିଓ
ଭିଡ଼ିଓ କରିପାରିବ ନା? ତମକୁ ଯେତେ ପର୍ଯ୍ୟନ୍ତ ଲୋକ ଲାଇକ୍ ଫାଇକ୍ କରୁନାହାନ୍ତି, ମାନେ ଭ୍ୟୁ ଆସୁନାହିଁ, ସେତେ ପର୍ଯ୍ୟନ୍ତ ତମେ ଠିକ୍ସେ କରିପାରୁନ, ମନ ହେଉନାହିଁ ତମର। ତ ଏଠି ଭାତ ବସେଇ ସାରିଲେଣି, ଆଉ ମୋତେ ଏବେ ଖାଇବା ପାଇଁ ଦେବେ ଭୁଜା ନା କ'ଣ? ଭୁଜା ଦେବ ଯେ ଆମ୍ବ କାଟିଦିଅ। ଆମ୍ବ ଆଜି ମୁଁ ଖାଇତେ ମନ ହେଇଛି ଆକ୍ଚୁଆଲି, ମୁଢ଼ିରେ ଟିକେ ଆମ୍ବ ଆଜି ଖାଇବା। ଆଉ ଭାରି ଦେଖ ତ ଟିକେ ଦେନ ମୋତେ, ଖାଣ୍ଡିଆ ଦେନ ଗୋଟେ, ଟେଷ୍ଟ କରି କେମିତି ମିଠା ଅଛି କି ଦେଖ କେମିତି ଦେଖିବା।
ଆକ୍ଚୁଆଲି ଫ୍ରେଣ୍ଡ, ଏ ଆମ୍ବ ମିଠା ମାନେ ମିଠା ହେଉଛି ନା? ଆହୁରି ମାନେ ହାଲୁକା ହେଇଛି ପାଚେ, ଆହୁରି ଗୋଟେ ଦିନ ରଖିଥିନେ ଘରେ ପୁରା ମିଠା ଲାଗିଥାନ୍ତା। କ'ଣ ସୁତି ଚାଲିଗଲି?
ଚାଉଳଟା ଢାଳି ଦେଇକି ଆଇଲି ଯାଉଛି।
ଚାଉଳ ଢାଳି ଦେଇକି ଆସିଲୁ, ଭାତ ରାନ୍ଧୁଛୁ ତ? ମୋର ବି ଖିଆ ଦିଆ ସରିଗଲା। ମୁଁ ଏବେ ଯିବି ମାଛ ଧରତେ ତାନେ। ଏଁ, କ'ଣ ଏଣ୍ଡ ଭଳିଆ ମୁଣ୍ଡ ଟୁକୁରୁଛୁ?
ଭଲ ଲାଗୁନି।
ଭଲ ଲାଗୁନୁ? କ'ଣ ଏଇ ଯେ ଦେହରେ ଯେ କାଲି ସାବୁନ ମାରିଲୁ, ସେଇଟା ଆଉ ମଲମ ମାରିଲୁ, ଭଲ ହେଇଗଲା ନା ଭଲ ହେଇନି ଆଉ?
କୁଣ୍ଡଉଛୁ ଆଗ ଅପେକ୍ଷା ଟିକେ କମ୍।
ମାନେ କେତେ ଥର ମାରିଲୁ କି ସାବୁନ?
କାଲି ମାଛ, ଆଜି ମାଛ।
କାଲି ମାରିଛୁ, ଆଜି ମାରିଛୁ ତ 2 ଦିନ ମାରିଛୁ, ଟିକେ କମିଛି ତ ତାହେଲେ। ହାଲୁକା ଆଉ ଟିକେ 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 ଲାଗୁଛୁ। ଆଉ ସେ ଆଉ 2 3 ଥର ମାରିଲେ ଠିକ୍ ହେଇଯିବ ନା? ନିଦଟା ମାରୁଛୁ ଖାଲି ସେ ମେଡ଼ିସିନ ଖାଇକି ନା? ଡକ୍ଟର କ'ଣ ମେଡ଼ିସିନ ଦେଲା, ଖାଇକି ନିଦଟା ମାରୁଛୁ। ତାଙ୍କୁ ଜାଣିପାରିନାହାନ୍ତି ସେ କ'ଣ ମେଡ଼ିସିନ ଦେଇଛି। ନିଦ ଟାଇପ୍ ଟିକେ ସେନା ଅଛି ନା, ନିଦ ଟାଇପ୍ର ମେଡ଼ିସିନ ଥିବ ତ କୁଣ୍ଡିଆଣ ପାଇଁ ବି ସେ ନିଦ ମାନେ ଶାନ୍ତି ଲାଗିବ ଦେହକୁ, ତା ପାଇଁ ଦେଇଥିବ ସେ କିଛି ନା। ଆଖି ଖୋଲି ପାରୁନୁ, ଦେଖିପାରୁଥିବ ସେ ଆଖି ଖୋଲୁଥିଲା, ଏମିତି କରି ଟେକୁଛି, ମାନେ ଆଖି ପୁରା ଫୁଲ୍ ଖୋଲି ପାରୁନୁ ନା। ହଉ, ଯିବି ତାହେଲେ ମାଛ ଧରତେ ତ। ହଉ, କ'ଣ ମାଛ ଆଣିବି?
ଯାହା ମାଛ ଆଣିଥାନ୍ତୁ ଜଲ୍ଦି ନେଇକି।
ନା ନା, ଭାକୁଡ଼ିଆ ଗୁଡ଼ା ଖାଇବୁ ନା ରୋହି ଖାଇବୁ, ବାଉର ଖାଇବୁ ନା ବେକ୍ଟି ମାଛ ଖାଇବୁ?
ଦେଖ, ଯେଟା ବଡ଼, ଯେଟା ବେଶୀ ହବ ସେଟା।
ଯେଟା ବଡ଼ ମାଛ ହବ ତ କହୁଛୁ।
ଛୁଆ ଗୁଡ଼ା ଅଛନ୍ତି ନା ଘରେ, ଖାଇବେ। ଯେଟା ଥରେ ଦୁଇଥର ଡେଲି ମାଛ।
ହଁ, ଥରେ ଦୁଇଥର ଯେରକ ହବ ସେମିତି ଆଣିବେ ତ। ସାଇପିନି ଆସିବା। ହଉ, ଚାଲ ଆଣିବୁ ମାଛ। ଫ୍ରେଣ୍ଡ, ମୁଁ ଏବେ ଚାଲିଲି ଗଡ଼ିଆ ପାଖକୁ ମାଛ ଧରିବା ପାଇଁ। ତ ଗଡ଼ିଆରେ ଜାଲ ପକାଯିବ। ତ ଜାଲ ଦେଖିପାରୁଥିବେ ଅଛି ମୋ ପାଖରେ, ବ୍ୟାଗରେ ଅଛି। ଆଉ ମୁଁ ମାଛ ଧରିବି। ଆଉ ଭାଇ ସେଠି ପପୁ ଭାଇ ଅଛି, ପପୁ ଭାଇ ମୁଁ ଜାଲ ପକେଇବ ପପୁ ଭାଇ। ଆଉ ମୁଁ ତାପରେ ମାଛ ଯଦି ନ ପଡ଼ିବ ତାହେଲେ ଟାଣାଟୁଣି କରାଯିବ ଜାଲ। ଦେଖିବା, ଆଗେ ଜାଲ ପକେଇକି ଭାଇ ପକେଇବେ କ'ଣ ମାଛ ପଡ଼ୁଛି ନା ନାହିଁ, ତାପରେ ଆମେ ଜାଲ ଟାଣିବା ଗଡ଼ିଆରେ। ଦେଖିପାରୁଥିବେ ସନୁ ଭାଇ ଏବେ ଜାଲ ପକେଇବା ପାଇଁ ବ୍ୟସ୍ତ ହେଇଗଲେଣି ନାହିଁ। ସେଇଥିପାଇଁ ସୁଟ୍ ସାର୍ଟ ପିନ୍ଧିକି ମାନେ ମାଛ ଧରିବା ପାଇଁ ପଶିବେ ଏବେ। ଆଉ ଜାଲ ଏବେ ଗୁଛଉଛନ୍ତି, ତାପରେ ଉପରୁ ତଳକୁ ଉଛା ଉଲିବେ ଆଉ ମାଛ ଧରାଯିବ। ତ କ'ଣ ପଡ଼ୁଛି ନା ନାହିଁ ଦେଖିବା, ଚାଲନ୍ତୁ ଦେଖିବା କ'ଣ ପଡ଼ୁଛି। ଓ ବ୍ୟୁଟିଫୁଲ୍, କ'ଣ ମାଛ ପଡ଼ିଛି ସନୁ ଭାଇଙ୍କର। ହଁ, କିସ ମାଛ ଏ ଧରି ଆଣିଛୁ ଭାଇ? ହଁ, ଗୋଟେ ଆସିଛି ସନୁ ଭାଇଙ୍କର, ଫାଷ୍ଟ ବହନି କରିଛନ୍ତି। ଏଇଟା କ'ଣ ରୋହି ନା ଭାକୁଡ଼ିଆ? ଭାକୁଡ଼ିଆଟା ନା? ହଁ, ଆଉ ନା ନା, ଏଇଟା ଛାଡ଼ିଦେ। ଦେଖେ ଦେଖେ ଦେଖେ, ଆଉ ଟିକେ ଆଣେ ଉପରକୁ।
ଇଏ ମରିଯିବ।
ହଁ, ମରିଯିବ। ଏଇଟା ରୋହିଟା। ତ ଫ୍ରେଣ୍ଡ, ଦେଖିପାରୁଥିବେ ରୋହି ଗୋଟେ, ଏଇଟା ଭାକୁଡ଼ିଆ ମାଛ ନା ରୋହି ମାଛ ମୁଁ ବି ଜାଣିପାରୁନି। ଏଇଟା ଭାକୁଡ଼ିଆ ନା ରୋହି ମୁଁ ଭାଇ ଗଲା, ପଳେଇଗଲା ଆକ୍ଚୁଆଲି ପାଣିକି।
ଏଇ ଯୋଉ ଝଟା ପଡ଼ିଛି ଦେଖନ୍ତୁ, ମାଛ ଅଛି ଏଇଠି। ଏଇ ମାଛ ପଳେଇ।
ବହୁତ ବଡ଼ ମାଛ ଗାଇସ୍। ଗାଇସ୍, ଗୋଟେ ଚିଙ୍ଗୁଡ଼ି ଦେଖନ୍ତୁ, ଏଇଠି ଚିଙ୍ଗୁଡ଼ି ଗୋଟେ।
ପଳେଇ ପଳେଇ ଯାଉଛି ଦେଖନ୍ତୁ, ଦେଖନ୍ତୁ ଗାଇସ୍, ମାଛ କେମିତି। ଆଜ୍ଞା, ଏଇଠି ବହୁତ ମାଛ ପଡ଼ିବ ଆଜ୍ଞା।
ଗାଇସ୍, ଯଦି ଗୋଟେ ବଡ଼ ମାଛ ପଡ଼େ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ କରିଦେବ ଗାଇସ୍।
ସେବାଟେ ଗୋଟେ ବାହାରିଗଲା, ସେବାଟେ ଗୋଟେ ବାହାରିଗଲା। ରୋହି ଅଛି।
ଦେଖିପାରୁଥିବେ, ବହୁତ ବଡ଼ ରୋହି ବୋଧେ ସେଇଠି ଗୋଟେ ଅଛି, ଧରା ପଡୁଛି ତାକୁ। ହେଇ ଧର ନେଇଛନ୍ତି, ବହୁତ ବଡ଼ ରୋହି।
ଦେଖିପାରୁଥିବେ ଭାଇମାନେ, ଏଇ ଭାକୁଡ଼ିଆ ମାଛ। ଭାଇ, ଟିକେ ଦେଖାନ୍ତୁ ଆଡ଼କୁ ଭାକୁଡ଼ିଆଟା। ହଁ, ଦେଖିପାରୁଥିବେ।
ଧରି ପାରିବିନି ଗାଇସ୍।
ଦେଖିପାରୁଥିବେ।
ହେଇ ଦେଖନ୍ତୁ ଗାଇସ୍, ସେଠି ଗୋଟେ ପଳିଯିବ।
ପପୁ ଭାଇ ଆମର ଧରିଛନ୍ତି ଗୋଟେ, ସେ ଛାଡ଼ିଦେଲେ ଛୋଟ ମାଛଟା। ନା, ସେଇଟାକୁ ରଖିଥା।
ଏଇ ସମୁଦ୍ର କଙ୍କଡ଼ା, ଏଇ ବଡ଼ ମାଛ।
ଭାଇ, ରୋହି ମାଛଟା ଦେଖିପାରୁଥିବେ, ମିଡ଼ ରୋହିଟା।
ନା, ମୁଁ ଧରି ପାରିବିନି।
ଭାଇ, ଦେଖିପାରୁଥିବେ। ପପୁ ଭାଇ ଆମର କଙ୍କଡ଼ା ଧରିକି ଦେଖାଉଛନ୍ତି, ଦେଖନ୍ତୁ କେମିତି।
ଗାଇସ୍, ପୁରା ବଞ୍ଚିଛି ଦେଖନ୍ତୁ।
ଛାଡ଼ିଦେଲେ ତାକୁ ପପୁ ଭାଇ।
ଆଉ ଅଛି।
ଏଇ ଗୋଟେ ବହୁତ ବଡ ମାଛ।
ସେ ଛାଡ଼ିଦେ।
ରୁହ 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 ରୁହ।
ଦୁଇଟା ଭାକୁଡ଼ିଆ ଦେଖନ୍ତୁ।
ଦିଟା ମାଛ ତ ମାତ୍ର ପଡ଼ିଲା, ଆଉ ସବୁ ଛୋଟିଆ ଛୋଟିଆ। ତୁ ଆଖି କାନି ହବ କିଛି ମାଛ ତ ନାହିଁ।
ଆଖି ଅନାଲୁ ମାଛ ତ ନାହିଁ।
ଆଉ?
କାହାକୁ ତମକୁ କୁଳେଇବନି କି ମତେ କୁଳେଇବନି।
ଏବେ ମାଛ ନାହିଁ, ମାଛ ପଡୁନାହିଁ, ଆଜି ରାଗିକି ପଡ଼ିଯାଉଛୁ। ଦେଖନ୍ତୁ ସେ ସାଙ୍ଗମାନେ, ଦିଟା ମାଛ ମୁଁ ଆଣିଛି, ଆଉ ମାଛ ପଡ଼ିଲାନି। ଏଇ ମାଛ ଦିଟା ଆଉ ନାହିଁ। ମାଛ ସବୁ ସେ ଜାଲରେ ପଡ଼ିଲେନି, କେତେ ମଜା ପକେଇବା ଆମେ ସେଇନେ ସେ ଖେଳେଇବେନି। ତ ଉଛଣିକା ଖାଇଦିଅ, ରାତିକି ମାଛ କିଣି ଆଣିବା ହେଲା। ଲିଜା ନାହିଁ, ପାଉଁଶ ନାହିଁ, ଢାଳି ଦେଇ ସାରିଲେନି ଅଲରେଡ଼ି ମାଛ କାଟିବା ପାଇଁ। ପାଉଁଶ ସାଙ୍ଗରେ ମାଛଟାକୁ କଲେ ତ ଭଲ ସୁବିଧା ହୁଏ ନା ସନୁ? ହୁଁ, ଖସରେନି ମାଛଟା।
ଖାଲି ପାଉଁଶ ନେବେନି, ହାତ ନାଳ ଅଂଶ ଖସିଯିବ।
ଖସରିବ, ଏଇଟା ଆଇଁଷଟା ଲାଗିକି ରହିବ ଆଉ ନା। ଦେଖିପାରୁଥିଲେ ଦୁଇଟା, ଗୋଟେ ହେଲା ରୋହି ମାଛ, ଗୋଟେ ଭାକୁଡ଼ିଆ ମାଛ ଅଛି। ତ ଦୁଇଟା ମାଛ ବି ପଡ଼ିଛି, ଆଉ ମାଛ ଧରି ହେଲାନି, ସବୁ ଡିଆଁ ଫିଆଁ ମାରିକି ପଳେଇଛନ୍ତି। ସେଇଥିରେ ବି ଲିଜା ତାଙ୍କ ସନ୍ତୁଷ୍ଟ ନୁହେଁ।
ମୁଁ ଜରା ସବୁ ମାଛ ଖାଇଦଉଛି।
ଆଉ ସେ ଏବିକା ପାଇଁ ହେଇଯିବ ନା ତମର? ହଁ, କହିପାରିବନି। ହଉ, ତାହେଲେ ତାକୁ ଗୋଟେ କାମ କର, ଟିକେ ଟିକେ କରିଦିଅ, ଗୋଟେ ମାଛକୁ 10 ପିସ୍।
ଟାଙ୍ଗିଦେବି ଦେଇଦେବି ଭାତ।
ହଁ, ଠିକ୍ ଠିକ୍, କରେକ୍ଟ। ଏଇଟା କର ତ, ମୁଁ ଆଜି ଭାତ ଟାଙ୍ଗିକି ଖାଇମି, ମାଛ ଟାଙ୍ଗିଦେବି, ଦେଖି ଖାଇମି। ଅଛି ମାଛ ପୁରା ଚାଲିଛି ଭାଜା। ଏତିକି ମାଛ ଆଜି ଧରିଛେ, ମାନେ ଏତିକି ମାଛ ବି କୋଳେଇବନି, ଗୋଟେ ଟାଇମ୍ରେ ଆମର ସରିଯିବ। ସେଇନେ ରାଗି ଯାଉଛନ୍ତି ଲିଜା, ମୋତେ ତ ବନ୍ଦ ଆଉ।
କହିଲା ଚେଷ୍ଟା କଲେ ସବୁ ହେଇଯିବ, ତମେ ନ ଖାଇନ ଗୋଟେ ତରକାରୀ ହେଇଯିବ।
ଓହୋ, ମଲା, ମୁଁ ଚେଷ୍ଟା କଲେ ହବ ମାନେ ବୁଝିପାରୁନି କି? ଏବେ ତ ଏଇଟା ଖାଇଦେଲେ ସନ୍ଧ୍ୟାବେଳକୁ ଆଣିଲେ ହେଇଯିବ ନା ଫେର। ତ କ'ଣ ତମେ ରୂପା ପିଣ୍ଟୁକୁ ତମେ ସଦାବେଳେ କମ୍ପ୍ରମାଇଜ୍ କରୁଛ? ତାଙ୍କ ଭଳିଆ ତମେ ତ ହେଇପାରୁନ ନା। ତମେ ତାଙ୍କ ଭଳିଆ ମାନେ ହୁଅ, ଚେଷ୍ଟା କର ହେବା ପାଇଁ, ହେଲା ତ ହେଇପାରିବ ରୂପା ପିଣ୍ଟୁ ଭଳିଆ। ତ ତମେ ବି ଭାଇରାଲ ହେଇଯିବ। ଯେତେ ପର୍ଯ୍ୟନ୍ତ ଭାଇରାଲ ନ ହେଇଛି, ସେତେ ଯାଏ ତମର ବାହାରିବନି ନା ପାଟିରୁ। ତ ଫ୍ରେଣ୍ଡ, ଆକୁ ଟିକେ ଭାଇରାଲ କରନ୍ତୁ। ଇଏର ମାନେ କ'ଣ, ଭାଇରାଲ ନହେଲା ଯାଏଁ ସିଏ ମାନେ କିଛି କହୁନାହାନ୍ତି। ତ ଭାଇରାଲ ହେଲା ପରେ ସିଏ ମାନେ ତାଙ୍କ ପାଟିରୁ ବାହାରିବ ଆବାଜ। ତ ସେଇଥିପାଇଁ ସିଏ ଏବେ ୟୁଟ୍ୟୁବ୍ରୁ ଏତେ କିଛି କହୁନାହାନ୍ତି। ସେ ତମେ ବନଉଛ ୟୁଟ୍ୟୁବ୍, ବନାଅ ୟୁଟ୍ୟୁବ୍, ମୁଁ ବନେଇବିନି। ଆଉ ମୋର ଯେତିକି କହିବା କଥା ମୋର କହିବି। ମୋ ମାନେ ଆମର ନ୍ୟାଚୁରାଲି ମୁଁ କହୁଛି ଏଠି ସବୁ। ମାନେ ସିଏ ତ ଆକ୍ଚୁଆଲି ମୁଁ ସେ ଯାହା କହୁଛି ଆକ୍ସନ୍ କରିଦିଏ ଟିକେ, ସିଏ ଆକ୍ସନ୍ କରନ୍ତିନି, ରିଏଲି ସବୁ ଦେଖାନ୍ତି। ଆଉ ତ ଚାଲନ୍ତୁ, ତାଙ୍କର ମାଛ ଭଜା ଚାଲୁ। ତ ଫ୍ରେଣ୍ଡସ୍, ଆମେ ଆସିଗଲେ ଏବେ ଖାଇବା ପାଇଁ। ତ ଆପଣମାନେ ନିହାତି ଆପଣମାନଙ୍କୁ ଯେ କହିଥିଲେ ଆମେ ତ ରୂପା ପିଣ୍ଟୁ ଭଳିଆ ଆମେ ଭିଡ଼ିଓ କରିବା ଆପଣଙ୍କ ପାଇଁ, ଆପଣଙ୍କ ଲାଗି। ତ ଆପଣମାନେ ନିହାତି ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ବି ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ତାଙ୍କ ଭଳିଆ ମୋଟିଭେସନ୍ ମିଳିବ ଆମକୁ ବି। ତ ଦେଖିବା। ତ ଏଇ ଥିଲା ଆମର ଭିଡ଼ିଓ ଆଜି। ଆଉ ନିହାତି ଲାଇକ୍ଟାକୁ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଦେଖିପାରୁଥିବେ, ଆମେ ତ ଏବେ ଖାଇତେ ବସିଗଲେଣି। ତ ଲିଜା ବହୁତ ଦିନ ହେଲା କହିଲେନି ରୂପା ଭିଡ଼ିଓ ଭଳିଆ ଆମେ ଭିଡ଼ିଓ କରିପାରୁନେ, କରିପାରୁନେ, କରିପାରୁନେ। ନିହାତି କରିବା। ତ ଆମକୁ ନୂଆ ନୂଆ ଏବେ ଆମେ ଏତେ ବି ଜାଣିନେ କିଛି, ତ ଆମକୁ ବି ମାନେ ଭିଡ଼ିଓଟା ଆମକୁ ଆପଣମାନେ ଦେଖିଲେ ତ ଆମକୁ ଆଗକୁ ମାନେ ଭଲ ଲାଗିବ, ଭିଡ଼ିଓ ବି ବନେଇତେ ମାନେ ଖୁସି ଲାଗିବ। ତ ମାନେ ମୋଟିଭେସନ୍ ମିଳିଲେ ହିଁ ଯାଇକି ଆମର ମାନେ ବାହାରିବ, ମାନେ କଥା କହିପାରିବା କି ଇଏ କରିପାରିବା। ବାହାରିବ କଥାଟା। ଆମେ ତ ଏବେ କଥା କହିପାରୁନେ ନା ଠିକ୍ସେ, ତ ସିଏ ବି ନିଜେ ବି କହିପାରୁନାହାନ୍ତି କିଛି, ଖାଲି ରୂପା ପିଣ୍ଟୁ ରୂପା ପିଣ୍ଟୁ ଚଲେଇଛନ୍ତି। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ରହୁଛେ, ନମସ୍କାର, ଜୟ ଜଗନ୍ନାଥ।